Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ରହିଛି ଶିକ୍ଷକଙ୍କ ଅସହଯୋଗ ଆନ୍ଦୋଳନ, ଯାହାକି ଆପଣଙ୍କର ପ୍ରାଇମେରୀ ଟିଚର କଥା କୁହନ୍ତୁ ବା ସରକାରୀ ହାଇସ୍କୁଲ କଥା କୁହନ୍ତୁ, ସମସ୍ତଙ୍କର ବର୍ତ୍ତମାନ ଅଭିଯୋଗ ଚାଲିଛି ସରକାରଙ୍କ ପାଖରେ। କିନ୍ତୁ ସରକାର ସେଥିପ୍ରତି କୌଣସି ଗୁରୁତ୍ୱ ଦେଉନାହାନ୍ତି। ଯାହାକି ହାଇସ୍କୁଲ ଶିକ୍ଷକଙ୍କ ଯଦି ଦେଖିବେ, ମାଟ୍ରିକ ଖାତାରେ ଅସହଯୋଗ କରିବେ, ଯାହାକି ମାଟ୍ରିକ ଖାତା ଦେଖିବା ବର୍ଜନ କରିବେ ବୋଲିକି ଯାହାକି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ତା ସହିତ ଯେଉଁ ପ୍ରାଇମେରୀ ଟିଚର ଅଛନ୍ତି, ବର୍ତ୍ତମାନ ବଜେଟ୍ ଅଧିବେଶନ ଚାଲିଛି, ପ୍ରାଇମେରୀ ଟିଚରଙ୍କୁ ଷ୍ଟ୍ରାଇକ୍ କରିବାକୁ ପରମିସନ୍ ଦିଆଯାଇ ନାହିଁ। ଯାହାକି ସରକାର ପ୍ରାଇମେରୀ ଟିଚରକୁ ବହୁତ ଡରୁଛନ୍ତି, ଯାହାକି ଫଳରେ ତାଙ୍କୁ ଯଦି ବି ଷ୍ଟ୍ରାଇକ୍ ଯଦି କରନ୍ତି, ତାହେଲେ ବହୁତ ସାରା ଗଡ଼ବଡ଼ ହେବ, ଯାହାକି ହୋ ହାଲା ବହୁତ ହେବ ଆଉ ଯେଉଁ ଲୋୟର ପିଏମ୍ଜି ପୁରା ଜାମ୍ ରହିବ। ଯେଉଁ ଦେଖିବା, ଏଠି ଯେଉଁ ରହୁଛି ଏନ୍ପିଏସ୍ ଶିକ୍ଷକଙ୍କ ଅସନ୍ତୋଷ, ଯାହାକି ଖାତା ଦେଖାରେ ଅସହଯୋଗ ନିଷ୍ପତ୍ତି ନେବେ। ଏଠି ଦେଖିପାରୁଥିବେ, 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରି ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ, ପୁରୁଣା ପେନ୍ସନ୍ ଲାଗୁ ପାଇଁ ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ ପକ୍ଷରୁ ବାରମ୍ବାର ଦାବି କରାଯାଉଛି। ଏଇଟା ଆଜି ଦାବି କରାଯାଉନାହିଁ। ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସେତିକିବେଳେ ବି ଆପଣଙ୍କର ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ, କାରଣ ସିଏ କଣ୍ଟ୍ରାକ୍ଚୁଆଲକୁ ହଟେଇଥିଲେ, ସେତିକିବେଳେ ବି ଏମାନେ ଦାବି କରୁଥିଲେ କି 6 ବର୍ଷ ଯେଉଁ ସେମାନେ କାମ କରିଛନ୍ତି, ସେ ଛଅଟି ଇନକ୍ରିମେଣ୍ଟ ନେବେ, ତା ସହିତ ପୁରୁଣା ପେନ୍ସନ୍ ଲାଗୁ କରିବା ନେଇକି ନବୀନ ପଟ୍ଟନାୟକ ଥିଲାବେଳେ ବି ସେମାନେ ଦାବି କରିଥିଲେ। ହେଲେ ଏ ନେଇ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଏନ୍ପିଏସ୍ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଏହି ପରିପ୍ରେକ୍ଷୀରେ ଆଗକୁ ଦଶମ ପରୀକ୍ଷା ଯେଉଁ ଖାତା ଦେଖା ହେବ, ଅସହଯୋଗ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ଯେଉଁ ଦଶମ ଶ୍ରେଣୀ ପରୀକ୍ଷା ହେବ, ଦଶମ ଶ୍ରେଣୀ ପରୀକ୍ଷାର ଖାତା ଦେଖା ବର୍ଜନ କରିବେ। ସଂଘର ସଭାପତି ଯିଏ ରହିଲେ ପୂର୍ଣ୍ଣଚନ୍ଦ୍ର ଆଇଏଚ୍ ଓ ଅନ୍ୟ କର୍ମକର୍ତ୍ତା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ 2016 ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ 6 ବର୍ଷର ଚୁକ୍ତି ଅବଧି ଚାକିରିରେ ମିଶିବା ଓ ଇନକ୍ରିମେଣ୍ଟ ପ୍ରଦାନରୁ ବାଦ୍ ଦିଆଯାଇଛି। ବାରମ୍ବାର ଦାବି ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ହାଇସ୍କୁଲ ସ୍ତରରେ କୌଣସି କ୍ୟାଡର ପୁନର୍ଗଠନ କରାଯାଉନି। ବହୁତ ଥର ଦାବି ହେଲାଣି କି ହାଇସ୍କୁଲରେ କ୍ୟାଡର ପୁନର୍ଗଠନ କରିବା ପାଇଁ, କ୍ୟାଡର ପୁନର୍ଗଠନ କରାଯାଉନାହିଁ। ବର୍ଷ ବର୍ଷ ଧରି ଶିକ୍ଷକଙ୍କର ବଦଳି ବି ହୋଇପାରୁନି। ଟ୍ରାନ୍ସଫର ଯେଉଁ କଥା ଯଦି କହିବା, ଟ୍ରାନ୍ସଫର ବି ହୋଇପାରୁନି। ଜିଲ୍ଲା ଭିତରେ ବଦଳି ପ୍ରକ୍ରିୟା 4 ବର୍ଷ ଧରି ବନ୍ଦ ରହିଛି। ପୁରୁଣା ପେନ୍ସନ୍ ଲାଗୁ କରିବାକୁ ଶିକ୍ଷକଙ୍କ ଦାବି ରହିଛି, କିନ୍ତୁ ସରକାର ଶୁଣୁନାହାନ୍ତି। କର୍ମଚାରୀଙ୍କର ସୁବିଧା ପାଇଁ ସରକାର ୟୁପିଏସ୍ ଘୋଷଣା କରିଥିବା କହୁଛନ୍ତି। କର୍ମଚାରୀ ଯେଉଁ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଗୋଟିଏ ଜିନିଷ କି ଓଲ୍ଡ ପେନ୍ସନ୍ ସ୍କିମ୍ ଯେଉଁ ରହିଛି, ଓପିଏସ୍ ଘୋଷଣା କରନ୍ତୁ। କିନ୍ତୁ ସରକାର ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଯାହାକି ସିଏ କହୁଛନ୍ତି କି ୟୁପିଏସ୍ ଯେଉଁଟା ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟା ଲାଗୁ କରୁଛି, ୟୁପିଏସ୍ ଘୋଷଣା କରିବା ନେଇକି ସରକାର କହୁଛନ୍ତି। 25 ବର୍ଷ ଚାକିରି ହେଲେ ଯାଇ ୟୁପିଏସ୍ ସୁବିଧା ମିଳିବ। ଯଦି ଆପଣ 25 ବର୍ଷ ଚାକିରି କରିଥିବେ, ତାହେଲେ ୟୁପିଏସ୍ ସୁବିଧା ମିଳିବ। ଯଦି 25 ବର୍ଷ ଚାକିରି କରିନଥିବେ, ତାହେଲେ ୟୁପିଏସ୍ର ସୁବିଧା ପାଇପାରିବେ ନାହିଁ, ଯାହାକି ପରସେଣ୍ଟେଜ ହିସାବରେ ବହୁତ କମ୍ ପାଇବେ। ହେଲେ 6 ବର୍ଷ ଚୁକ୍ତି ଅବଧିକୁ ଚାକିରିରୁ ବାଦ ଦିଆଯାଉଛି। ଏପରି ନିଷ୍ପତ୍ତି ଅସଙ୍ଗତି ସୃଷ୍ଟି କରୁଛି। ଆସନ୍ତା ମାର୍ଚ୍ଚ 10 ତାରିଖ ମଧ୍ୟରେ ଏ ଦିଗରେ ସରକାର ପଦକ୍ଷେପ ନ ନେଲେ ଓ ଓଡ଼ିଶାର ସରକାରୀ ହାଇସ୍କୁଲର ସମସ୍ତ ଏନ୍ପିଏସ୍ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବ। ଯଦି ମାର୍ଚ୍ଚ 10 ତାରିଖ ସୁଦ୍ଧା ଯଦି କୌଣସି ପଦକ୍ଷେପ ନ ନିଆଯାଏ, ଏ ଦିଗରେ ସରକାର ପଦକ୍ଷେପ ନ ନେଲେ ଓଡ଼ିଶାର ଯେଉଁ ସରକାରୀ ହାଇସ୍କୁଲ ସମସ୍ତ ଏନ୍ପିଏସ୍ ଶିକ୍ଷକ ଯେଉଁମାନେ ରହିଲେ, ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। ଏଚ୍ଏସ୍ସି ଖାତା ଦେଖାରେ ଅସହଯୋଗ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଉଛି। ସରକାରୀ ହାଇସ୍କୁଲ ଏନ୍ପିଏସ୍ ସଂଘର ଚେତାବନୀ, ମାଟ୍ରିକ ଖାତା ଦେଖାରେ ଅସହଯୋଗ କରିବୁ। ଏଠି ଆପଣ ଦେଖିପାରୁଥିବେ, ଇଏ ଯେଉଁ ପେପର ଆର୍ଟିକଲ ଅଛି, ଦାବି ପୂରଣ ନହେଲେ ମାଟ୍ରିକ ଖାତା ଦେଖାରେ ଅସହଯୋଗ କରିବ ଏନ୍ପିଏସ୍ ଶିକ୍ଷକ ସଂଘ। ପେପର ଆର୍ଟିକଲ, ଆଜିର ପେପର ଆର୍ଟିକଲରେ ସବୁ ଦେଖିପାରିବେ କି ଯଦି ଦାବି ପୂରଣ ନ ହୁଏ ମାର୍ଚ୍ଚ 10 ତାରିଖ ସୁଦ୍ଧା, ତାହେଲେ ସେମାନେ ଯେଉଁ ଖାତା ଦେଖା ହେବ, ଖାତା ଦେଖା ନିହାତି ଭାବରେ ବର୍ଜନ କରିବେ। କାରଣ ମାର୍ଚ୍ଚ 10 ତାରିଖ ଆଡ଼କୁ ଦଶମ ଶ୍ରେଣୀ ପରୀକ୍ଷା ଯାହାକି ସରିଯାଇଥିବ, ତାପରେ ଯେଉଁ ଖାତା ଦେଖା ହେବ, ଖାତା ଦେଖା ବର୍ଜନ କରିବେ ବୋଲିକି ସିଧାସଳଖ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ମାର୍ଚ୍ଚ 10 ତାରିଖ ଡେଟ୍ ଦେଇଛନ୍ତି। ମାର୍ଚ୍ଚ 10 ତାରିଖ ସୁଦ୍ଧା ଯଦି ସରକାର ନ ଶୁଣନ୍ତି, ତାହେଲେ ନିହାତି ଭାବରେ ସେମାନେ ଅସହଯୋଗ କରିବେ, ଯାହାକି ସରକାରଙ୍କ ସହିତ ଅସହଯୋଗ କରିବେ। ସରକାର ନିହାତି ଭାବରେ ଦାବି ପୂରଣ କରିବା ପାଇଁ ବାଧ୍ୟ ହେବେ। ଏତିକି ଥିଲା ଇନଫର୍ମେସନ୍। Thank you.